ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭାରେ ଯୋଗ ଦେଇଥିବା 10 ଜଣଙ୍କ କରୋନାରେ ମୃତ୍ୟୁ ପରେ ଦେଶରେ ହଇଚଇ। ବିଭିନ୍ନ ରାଜ୍ୟକୁ ଫେରିଥିବା 24 ଜଣ ଭୂତାଣୁରେ ସଂକ୍ରମିତ। ଅନ୍ୟ 1000 ଜଣଙ୍କ ଉପରେ ସତର୍କ ନଜର। ନିଜାମୁଦ୍ଦିନ ଘଟଣା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଜରୁରୀ ବୈଠକ। ଧାର୍ମିକ ସଭାର ଆୟୋଜକଙ୍କ ବିରୋଧରେ ଏତଲା ରୁଜୁ। ସାନିଟାଇଜ ହେଲା ମକରଜ ବିଲ୍ଡିଂ। ନିଜାମୁଦ୍ଦିନ ଅଞ୍ଚଳରୁ 700 ଲୋକଙ୍କୁ କ୍ୱାରେଣ୍ଟାଇନକୁ ନିଆଗଲା। କରୋନା ବ୍ୟାପିବାକୁ ନେଇ ନଏଡାରେ ଏକ ଘରୋଇ କମ୍ପାନୀ ସିଲ୍। କମ୍ପାନୀର 16 କର୍ମଚାରୀଙ୍କଠାରେ ପଜିଟିଭ୍ ରିପୋର୍ଟ ଆସିବା ପରେ ମାଲିକଙ୍କ ବିରୋଧରେ ଏତଲା। ଲୁଚାଇଥିଲେ ବିଦେଶ ଭ୍ରମଣ ତଥ୍ୟ। ଲକଡାଉନ ବେଳେ ଦିଲ୍ଲୀରୁ ଶ୍ରମିକଙ୍କ ପଳାୟନ ରୋକିବା ଲାଗି କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସ୍ଥିତି ଅନୁଧ୍ୟାନ ଲାଗି 24 ଘଣ୍ଟା ଭିତରେ ଏକ୍ସପର୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ। କେନ୍ଦ୍ରର ଜବାବ, ଖାଦ୍ୟ ପାନୀୟ ବ୍ୟବସ୍ଥା ପରେ ବଦଳିଛି ସ୍ଥିତି। ରାଜ୍ୟ ବାହାରେ ଫସି ରହିଛନ୍ତି 1,50,000 ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଗୃହ ସଚିବଙ୍କ ସୂଚନା। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ସାରା ଦେଶରେ 32 ମୃତ, 1251 ଜଣ ସଂକ୍ରମିତ। ସେପଟେ ସାରା ବିଶ୍ୱରେ କରୋନା ନେଲାଣି 37,000 ଜୀବନ, 7,85,000 ଆକ୍ରାନ୍ତ। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। ଡିଜିପିଙ୍କ ଚେତାବନୀ ପରେ ବି ବିଭିନ୍ନ ସ୍ଥାନରେ ଲୋକେ ମାନୁନାହାନ୍ତି ନିର୍ଦ୍ଦେଶ। ଅନ୍ତରାଜ୍ୟ ସୀମାନ୍ତରେ ପ୍ରଶାସନ ପକ୍ଷରୁ ଚେକିଂ ଜୋରଦାର। ରାଉରକେଲା ବିମାନ ବନ୍ଦରରେ ଅଟକି ରହିଛି ଦୁଇ ବିଦେଶୀ ବିମାନ। ଲକଡାଉନ ପୂର୍ବରୁ ସର୍ଭେ ପାଇଁ ଅଧିକାରୀ ଓ ଯନ୍ତ୍ରପାତି ନେଇ ଆସିଥିଲା କାର୍ଗୋ। ଅଧିକାରୀ ପଳାଇଯିବା ପରେ ଛିଡ଼ା ହୋଇଛି ଦୁଇ ବିମାନ।